ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ॐ अखण्डमण्डलाकारं व्याप्तजेन चराचरं तत्पदं दर्शितं येन तस्मै श्रीगुरवे नमः। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां बलभद्र सुभद्राभ्यां श्रीजगन्नाथाय ते नमः। राधे राधे गोविन्दा, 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 राधे। ओ राधे राधे गोविन्दा, राधे राधे गोविन्दा, राधे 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 गोविन्दा, राଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ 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 ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ରାଧେ ରାଧେ ଗୋବିନ୍ଦା, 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 ରାଧେ ରାଧେ ଗୋବିନ୍ଦା। ଓ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା।
ଗୋବିନ୍ଦା, ଗିରିଧର ଗୋବିନ୍ଦା। ଗିରିଧର ଗୋବିନ୍ଦା, ଗିରିଧର ଗୋବିନ୍ଦା। ଓ ରାଧେ ରାଧେ ମୁକୁନ୍ଦା, ରାଧେ ରାଧେ ମୁକୁନ୍ଦା, ରାଧେ। ରାଧେ ମୁକୁନ୍ଦା, ରାଧେ ମୁକୁନ୍ଦା। ରାଧେ ମୁକୁନ୍ଦା, ରାଧେ ମୁକୁନ୍ଦା। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ଓ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ବୋଲନ୍ଦେ ଖବର ହରି ବୋଲ। ନଟବର ଗୋବିନ୍ଦା, ନଟବର ଗୋବିନ୍ଦା। ନଟବର ଗୋବିନ୍ଦା, ନଟବର ଗୋବିନ୍ଦା। ଶ୍ୟାମ ଶ୍ୟାମ ମୁଖ ଚନ୍ଦା, ଶ୍ୟାମ ଶ୍ୟାମ ମୁଖ ଚନ୍ଦା, ଶ୍ୟାମ ଶ୍ୟାମ। ଶ୍ୟାମ ଶ୍ୟାମ ମୁଚୁକୁନ୍ଦା, ଶ୍ୟାମ ଶ୍ୟାମ ମୁଚୁକୁନ୍ଦା, ଶ୍ୟାମ ଶ୍ୟାମ। ଶ୍ୟାମ ମୁକୁନ୍ଦା, ଶ୍ୟାମ ମୁକୁନ୍ଦା, ଶ୍ୟାମ। ଓ ଶ୍ୟାମ ମୁକୁନ୍ଦା, ଶ୍ୟାମ ମୁକୁନ୍ଦା। ଓ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା। ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା। ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା।
ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରୁ ଏଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ଅସଂଖ୍ୟ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନ୍ଦେ କବାର ହରି ବୋଲ। ଆମେ ସମସ୍ତେ ଜାଣିଛେ ମୁକ୍ତି, ପ୍ରତ୍ୟେକ ଲୋକ କହନ୍ତି ମୁକ୍ତି ହେବ, ମୁକ୍ତି ହେବ, ମୁକ୍ତି ହେବ। କେହି କେହି କହନ୍ତି ଆହା ରୋଗରୁ ମୁକ୍ତି ହେବି, କେହି କହନ୍ତି ଜଞ୍ଜାଳରୁ ମୁକ୍ତି ହେବି, କେହି କେହି କହନ୍ତି ସଙ୍କଟରୁ ମୁକ୍ତି ହେବି। ବିଭିନ୍ନ ପ୍ରକାର ମୁକ୍ତି ହେବା ପାଇଁ ଲୋକମାନେ ଚାହାନ୍ତି। କେହି କେହି ଅତ୍ୟଧିକ କଷ୍ଟ ପାଇ ପାଇ କେମିତି ମରିଯାଆନ୍ତି କି ମୁକ୍ତି ହେଇଯାଆନ୍ତି। କେହି କେହି ମୂର୍ଖାମି କରିକି ଆତ୍ମହତ୍ୟା ବି କରିଦେଉଛନ୍ତି ମୁକ୍ତି ପାଇଁ। ସତରେ କ'ଣ ମୁକ୍ତି ହେଇଯାଏ? ଭଗବାନ ମନା କରୁଛନ୍ତି ଶ୍ରୀକୃଷ୍ଣ, ମୁକ୍ତି ହେବନି। ମୁକ୍ତି ହେବା ପାଇଁ ହେଲେ ବଞ୍ଚିଥିଲା ବେଳୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। ଯଦି ମରିଗଲା ପରେ ଲୋକ ଯନ୍ତ୍ରଣାରୁ ମୁକ୍ତି ପାଉଥାନ୍ତା, ଲକ୍ଷ ଲକ୍ଷ ଲୋକ ତ ମରିଯାଆନ୍ତେ। ଭଗବାନ କହୁଛନ୍ତି ନା, ମରିଲେ ମୁକ୍ତି ହୁଏନି। ମରିଥିବା ଲୋକକୁ ହଁ ତାର ଆତ୍ମାର ମୁକ୍ତି ହେଇଯାଉ। ଆରେ ଆତ୍ମାର କ'ଣ ମୁକ୍ତି ହେବ? ଆତ୍ମା ତ ନିତ୍ୟ ମୁକ୍ତ। ଭଗବାନ ଶ୍ରୀକୃଷ୍ଣ ତ ଗୀତାରେ କହିଛନ୍ତି ଆତ୍ମାର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ଅସ୍ତ୍ରରେ ଆତ୍ମା କଟିବନି, ନିଆଁରେ ପୋଡ଼ିବନି, ଜଳରେ ଭିଜିବନି, ପବନରେ ଶୁଖିବନି, ମାରିପାରିବେନି କେହି ଆତ୍ମାକୁ। ତାହେଲେ ଆତ୍ମାର ମୁକ୍ତି ପାଇଁ କ'ଣ ଆପଣ କହୁଛନ୍ତି ସମସ୍ତେ? ଆରେ ତାର ଆତ୍ମାର ମୁକ୍ତି ହେଇଯାଉ, ସଦ୍ଗତି ହେଇଯାଉ। ଆତ୍ମା ତ ନିତ୍ୟ ମୁକ୍ତ, ଆତ୍ମାର ତ ବନ୍ଧନ ନାହିଁ। ଆତ୍ମା ଶରୀର ଧରିଥାଏ ବୋଲି ବନ୍ଧନରେ ପଡ଼ିଥାଏ, ତାକୁ ଜୀବାତ୍ମା କୁହନ୍ତି। ଆତ୍ମା ଶରୀର ଚାଲିଗଲା ପରେ ତ ମୁକ୍ତ ସେ, ତାକୁ କେହି ବି ରଖିପାରିବେନି। ରଖିପାରିବେ ଯେ ମୋ ବାପାର ଆତ୍ମାକୁ ମୁଁ ରଖିଦେବି, ଶରୀରରୁ ଛାଡ଼ିବିନି, ମୋ ଶରୀରରୁ ଯିବନି? ଆତ୍ମାକୁ ଚାହିଁଲେ ବି ସେ କାହା କଥାରେ ଆସେନି କି ଚାହିଁଲେ କାହା କଥାରେ ଯିବ ନାହିଁ। ଅର୍ଥାତ୍ ନିତ୍ୟ ମୁକ୍ତ। ଶରୀରକୁ ଶରୀର ମୁକ୍ତ ହେଇଯାଉ, ଶରୀର ମୁକ୍ତ ହେଇଯାଉ। ଶରୀର ମୁକ୍ତ ହେବାର କ'ଣ ଦରକାର? ଆପଣ ଯଦି ନ ପଡ଼ିବେ, ନ ପୋତିବେ, ଫୋପାଡ଼ି ଦେବେ କି ପଡ଼ି ପଡ଼ି ସଢ଼ି ସଢ଼ି ଧୀରେ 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 ସେ ବିଲୟ ହେଇଯିବ। ପଞ୍ଚଭୂତରୁ ସେ ଆସିଛି, ପଞ୍ଚଭୂତରେ ମିଶିଯିବ। ତାହେଲେ କିଏ ମୁକ୍ତ ହେବ? ମୁକ୍ତ କିଏ ହେବ? ମୁକ୍ତ କିଏ ହେବ? ଏଇ ପ୍ରଶ୍ନ ଆମ ମନରେ ସବୁବେଳେ ଆସିବା ଉଚିତ। ମୁକ୍ତ କିଏ? ମନ ବସିଛି ଠାକୁରଙ୍କ ପାଖରେ ନା ଦେଖି ହେଉଛି ମୁକ୍ତ ଠାକୁର ପାଖରେ ମନ ବସିଛି, ମଣିଷ ମନ ଯାଇ ଲଡ଼ୁ ପାଖରେ। ତାହେଲେ ମୁକ୍ତ କିଏ ହେବ? ମୁକ୍ତ ହେବ କିଏ? କିଏ ସେଇଠି ମୁକ୍ତି ହେଉଛି? ଶରୀର ମୁକ୍ତି ହେଉଛି ନା ଆତ୍ମା ମୁକ୍ତି ହେଉଛି ନା କିଏ ସେଇଠି ମୁକ୍ତି? ନା ଏଠି ଲଡ଼ୁ କଥା ଭାବୁଛି କିଏ? ମନ। ନା ଆତ୍ମା ଭାବୁଛନ୍ତି ନା ଶରୀର ଭାବୁଛି? ଆପଣ ଏଠି ବସିଛନ୍ତି, ଦିଲ୍ଲୀ କଥା ଭାବୁଛନ୍ତି, କିଏ ଭାବୁଛି? ମନ। ଶରୀର ଭାବୁନି କି ଆତ୍ମା ଭାବୁ ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ଭଲ ଖବର ଶୁଣିଦେ ହା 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 ହସୁଛନ୍ତି, ପୁଣି ଟିକେ ଗୋଟେ ଖବର ଶୁଣିଦେ ଓ ହୋ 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 କାନ୍ଦୁଛନ୍ତି। କି ସେ ଆପଣଙ୍କୁ କନ୍ଦେଇଲା, ହସଉଛି? ଆତ୍ମା, ଶରୀର ନା ଭଗବାନ? କିଏ ଆପଣଙ୍କୁ ହସଉଛି, କିଏ କାନ୍ଦଉଛି? କେବଳ ଆପଣଙ୍କ ମନ। ରାତିରେ ଶୋଇଛନ୍ତି, ନିଦରେ ହଠାତ୍ କିନା ଦେଖିଲେ ଗୋଟେ ଭୂତୁଣୀ କି ବାଘ ଆପଣଙ୍କ ତଣ୍ଟି ଚିପି ଦେଉଛି। ଓହୋ ହେ, ରକ୍ତ ପିଇଗଲା, ହା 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 କହି ଖଟ ଉପରୁ ଡେଇଁ ପଡ଼ିଲେ ତଳକୁ। କ'ଣ ହେଲା? ନା ଭୂତ ଖାଇଗଲା ମୋତେ, ଭୂତ ଖାଇଗଲା, ବାଘ ଖାଇଗଲା। ଆରେ ତମେ ଘରେ ଶୋଇଛ ଖଟ ଉପରେ, ତମକୁ ବାଘ ଖାଇ, ଏଇଟା କ'ଣ ଜଙ୍ଗଲ? କିଛି ସମୟ ପରେ ଓହୋ ଓହୋ, ମୁଁ ସ୍ୱପ୍ନ ଦେଖୁଥିଲି। କାନ୍ଦୁଥିଲ କାହିଁକି? ନା କାନ୍ଦୁଥିଲି ଏଇ ପାଇଁ ଯେ ବାଘ ମୋତେ ଖାଇଗଲା, ଭାଲୁ ଖାଇଗଲା, ଡାହାଣୀ ଦେଖାଦେଲା, ଚିରକୁଣି ଖାଇଗଲା। ହେଲେ ଗଲେ କୁଆଡ଼େ ସେସବୁ? ଯେଉଁ ଚିରକୁଣି, ଜଙ୍ଗଲ, ବାଘ, ଭୂତ, ପେତ, ହାତୀ, ଘୋଡ଼ା ଗଲେ କୁଆଡ଼େ? କିଛି ନାହିଁ, ଖୁସ୍ ନାହିଁ। ତାହେଲେ କାନ୍ଦୁଥିଲ କାହିଁକି? ନା ହଁ କାନ୍ଦୁଥିଲି, ଡରୁଥିଲି। ଆଚ୍ଛା, ଏଇଟା ମିଛ ଥିଲା କି ତାହା? ନା ତାହା ବି ମିଛ ନୁହେଁ, ନହେଲେ ମୁଁ ନ ଦେଖିଲେ ଡରିଥାନ୍ତି କେମିତି? ହାତ ଦାଗ ପିଉଥିଲା, ହାତ ମାଳ ଦାଗ ବି ନାହିଁ, କିଛି ନାହିଁ। ତାହେଲେ କାନ୍ଦୁଥିଲି କାହିଁକି?
ଆପଣ ଦେଖିବେ ଆଖିରେ ବି ଲୁହ ଜକି ଆସିଥିବ, ଛାତିରେ ବି କମ୍ପନ ହେଉଥିବ। ସତ୍ୟ କ'ଣ? ତାହେଲେ କି ସେ ଆପଣଙ୍କୁ ଏତେ ପ୍ରକାର ଦୃଶ୍ୟ ଦେଖେଇକିରି କନ୍ଦେଇଲା? ଭଗବାନ ନା ଆତ୍ମା ନା ଶରୀର? କେବଳ ସେଇ ମନ ଯିଏ ତିଆରି କଲା ଭୂତକୁ, ଜଙ୍ଗଲକୁ, ବାଘକୁ, ଘୋଡ଼ାକୁ, ହାତୀକୁ, ସେଇ ଆପଣଙ୍କୁ ବି କହିଲା, ହେଇ ଦେଖ, ଇଏ ହେଉଛି ଅସୁରୁଣୀ, ଇଏ ହେଉଛି ଭୂତ, ତୋତେ ଖାଇଯାଉଛି, ତୁ କାନ୍ଦେ। ତାକୁ କହିଲା ତୁ ଦେଖେ, ଆପଣଙ୍କୁ କହିଲା ତୁ କାନ୍ଦେ। ସେଇ ମନ, ସେଇ ମନ। ଯେତେବେଳେ ମନଟା ଅମନି ହେଇଯିବ, ମନର ଅଭାବ ହେଇଯିବ, ଆପଣଙ୍କର ଆଉ ଦୁଃଖ ନଥିବ, ଶୋକ ନଥିବ, କି ଉଦ୍ବେଳତା ନଥିବ, ଚଞ୍ଚଳତା ନଥିବ, କି ଅସ୍ଥିରତା ନଥିବ। ଆପଣ ଏକ ସ୍ଥିର ରାଜ୍ୟକୁ ପଳେଇ ଆସିବେ, ପୁରା ସ୍ଥିର ରାଜ୍ୟକୁ। ଆପଣ ଦେଖିବେ ଗୋଟେ ଗୋଟେ ଲୋକ ବାହାର ବାହାର ଖାଲି ଖାଉଛନ୍ତି, ଖାଲି ଖାଉଛନ୍ତି, 5 ମିନିଟ୍ 5 ମିନିଟ୍ ମୁଁ ଖାଇବି ଖାଇବି ଖାଇବି, ମୋ ଦେହ କ'ଣ ହେଇଯାଉଛି। ପ୍ରକୃତରେ ଆପଣ ତାକୁ ଟେଷ୍ଟିଂ କରିବେ, କାହିଁକି ଏମିତି ହେଉଛନ୍ତି? କେବଳ ମନ। ଆପଣ ଗୋଟେ ଗୋଟେ ଲୋକ ଦେଖିବେ ଭଲରେ ବସିଥିବେ, ସବୁ ଭଲ ଥିବ, କିଛି ଅସୁବିଧା ନାହିଁ, ପୁରା ଶାନ୍ତରେ। ସେ ଉଠିକିରି, ହଁ ମୋ ଭାଗ୍ୟ ତ ଖରାପ, ମୋର ଆଉ କିଛି ନାହିଁ, ଏ ସଂସାରରେ ମୋର କ'ଣ ରହିଲା, କିଛି ହେଇନଥିବ, ମୋତେ କେହି ତ ପଚାରୁନାହାନ୍ତି, ମୋର କ'ଣ ହେଇଗଲା, ମୁଁ ଏମିତି କାହିଁକି, ଏସବୁ କାହିଁକି? କାରଣ ଭଲ ଭାବରେ ତାକୁ ଟେଷ୍ଟିଂ କରିବେ, ତା ମନ, ମନର ରୋଗ, ମନର ରୋଗ ଏତେ ଭୟଙ୍କର, ତା ପାଇଁ କୌଣସି ଔଷଧ ନାହିଁ। ଆଉ ତା ପାଇଁ କେବଳ ଔଷଧ ହେଲା ତାକୁ ଚିନ୍ତାରୁ, ବିଷୟରୁ, ଦୁଃଖରୁ ସବୁ ତାକୁ ଯେତେ ଛଡ଼େଇ ଛଡ଼େଇ ଆଣିବେ, ଯେତେ ଯେତେ ଭଗବାନଙ୍କ ପାଖରେ ଅର୍ପଣ କରିଦେବେ, ଯେତେ ଯେତେ ତାକୁ ବିଷୟ ଆଡ଼କୁ ନ ଦୌଡ଼େଇବେ, ଯେତେ ଯେତେ ତାକୁ କ'ଣ କରିବେ, ତା କଥା ନ ଶୁଣିବେ, ସିଏ ଧୀରେ ଧୀରେ ବୁଲି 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 ସ୍ଥିର ହେଇଯିବ। ନା ନାଇଁ, ସେ ବୁଲି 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 ରହିଯିବ, ମେଡ଼ିସିନ କିଛି ହେବନି। ଭିକାରୀ ମଣିଷ ଏବେ ସମସ୍ତଙ୍କୁ ଦେଖନ୍ତୁ, ସବୁ ଅଛି କିନ୍ତୁ ଦୁଃଖୀ। କାରଣ କୌଣସି ଜାଗାକୁ ଗଲେ କେହି ଭଲ କରିପାରିବେନି। ଦେଖ, ପାଗଳା ହେଇ ମରୁଛନ୍ତି, ଭଲ ହେଉଛନ୍ତି? ହେଇପାରିବନି। ସେ ରୋଗକୁ ଔଷଧ ନାହିଁ। ସେ ରୋଗକୁ ଔଷଧ କେବଳ ଭଗବାନଙ୍କ ପାଖରେ ଲଗେଇଦେବା। ସେ ରୋଗ ପାଇଁ ଆଉ କୌଣସି ମେଡ଼ିସିନ ଆଜି ପର୍ଯ୍ୟନ୍ତ ତିଆରି ହେଇନି କି ହେଇପାରିବ ନାହିଁ। ଆଉ ଏ ସଂସାରରେ ଧନ ଆଉ ମନ ରୋଗୀ ପ୍ରଚଣ୍ଡ, ଶରୀର ରୋଗ ବେଶୀ ବଡ଼ ନାହିଁ। ମୋଟା ମୋଟା ଲୋକ ଗୁଡ଼ାକ ଆପଣ ଦେଖିବେ, ଗୋଟେ ଜିନିଷଟିଏ ନେଲେ ମୁଁ କ'ଣ ପାରିବି, ମୁଁ ପାରିବିନି, 12ଟା 1 ପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି। ଆରେ ଉଠ, ଆରେ ଉଠ, ଉଠ, ଉଠି ହଉନି, ପାଠରେ ମନ ଲାଗୁନି, କାମରେ ମନ ଲାଗୁନି, ଘରେ ମନ ଲାଗୁନି, ସତ୍ସଙ୍ଗରେ ମନ ଲାଗୁନି। କାହିଁକି ଏସବୁ? କେବଳ ମନର ଉଦ୍ବେଳତା, ମନର ଉଦ୍ବେଳତା। ଯେଉଁଦିନ ମନ ଅମନି ହେଇଯିବ, ମନରେ ଆଉ ଏତେ ପ୍ରକାର ବାଚାଳାମି ରହିବ ନାହିଁ। ବାଚାଳାମି କାହିଁକି ହେଉଛି ମନ? ଉପନିଷଦରେ କହିଥିଲି ଗୋଟିଏ କଥା ଆପଣଙ୍କୁ, କ'ଣ ନା ଦୀପର ଶିଖା ପବନ ନହେଲେ ଲିଭିଯିବ। ଦୀପକୁ ଲଗେଇ ଦିଅନ୍ତୁ, କ୍ୟାଣ୍ଡେଲକୁ ଲଗେଇ ଦିଅନ୍ତୁ, ଗୋଟେ କାଚ ଗ୍ଲାସ ଘୋଡ଼େଇ ଦିଅନ୍ତୁ, କ'ଣ ହେବ? ଲିଭିଯିବ ପବନ ନହେଲେ। ପୁଣି ଉଠେଇ ଦିଅନ୍ତୁ ଗ୍ଲାସକୁ, ଜୋର ପବନ ବହିବ, ସେ ବି ଲିଭିଯିବ। ତାହେଲେ ତାକୁ ଜଳିବା ପାଇଁ କ'ଣ ଦରକାର? ଯେତିକି ଆବଶ୍ୟକ। ମନକୁ ଯେତିକି ଦରକାର ତାକୁ ସେତିକି ଦିଅନ୍ତୁ, ଯାହା ଯାହା ଖୋଜୁଛି ତାକୁ ଦିଅନ୍ତୁନି। ମନ ଏବେ ସାଙ୍ଗେ ସାଙ୍ଗେ କହିବ ଆପଣ ଏଠି ବସନ୍ତୁନି, ଚାଲନ୍ତୁ ମଦିରାଳୟ, ମାଂସାଳୟ, ପ୍ରେକ୍ଷାଳୟ, ନାଚାଳୟ, ହଁ ବୃନ୍ଦାବନ ତ ଗଲେ ଚଳିବ, ଏଇସବୁ ଜାଗାକୁ ଚାଲ, ସୋଟାଳୟ, ସବୁ ଆଡ଼କୁ ଚାଲ। ଆପଣ ଯଦି ତା କଥା ମାନିବେ, ଗଲା ଭ୍ରଷ୍ଟ ହେବେ। ତେଣୁ ଗୀତାରେ ଭଗବାନ ମନ ନିର୍ବିଷୟମ ସ୍ମୃତମ, ମନକୁ ଯେତେବେଳେ ବିଷୟରୁ ଜାଣିଶୁଣି ତାକୁ ଘୋଷାଡ଼ି ଆଣିବେ, ସେ ଜମାରୁ ସେ ସମ୍ଭାଳି ହେବନି, ସେ ଆପଣଙ୍କୁ ଉଦ୍ବେଳନ କରେଇବ। ହଁ, ଜମାରୁ ସମ୍ଭାଳି ହେବନି। ତାକୁ ଯେତେ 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 ତାକୁ ବାର ବାର ମାରିବେ, ମାରିକିରି ଭଗବାନଙ୍କ ପାଖକୁ ଆଣିବେ, ଲଗେଇବେ ଜବରଦସ୍ତ ଭଗବାନଙ୍କ ସେବାରେ, କିଛି ସମୟ ପରେ ଶାନ୍ତ ପ୍ରଶାନ୍ତ ହେଇଯିବ। ଆପଣ ଅନୁଭବ କରିବେ ଆପଣଙ୍କୁ ବହୁତ ଆରାମ ଲାଗୁଛି, ବହୁତ ଆଶ୍ୱସ୍ତ ଲାଗୁଛି, ବହୁତ ଭଲ ଲାଗୁଛି, ନିଦ ଭଲ ହେଉଛି, ଖାଦ୍ୟ ଭଲରେ ହଜମ ହେଉଛି, ଜୀବନଟା ବଞ୍ଚିବା ପାଇଁ ଭଲ ଲାଗୁଛି। ନହେଲେ ଅଶାନ୍ତ ହେଇଯିବ। ସେଇପାଇଁ ଭଗବାନ ଗୀତାରେ ପୁନଶ୍ଚ କହିଛନ୍ତି, ଅଶାନ୍ତସ୍ୟ କୁତଃ ସୁଖମ୍। ଅଶାନ୍ତ ବ୍ୟକ୍ତିର ଜୀବନରେ କିଛି ସୁଖ ନାହିଁ, କେବେ ବି ସେ ସୁଖ ହେଇପାରିବନି, ଖୁସି ହେଇପାରିବନି। ତା ଜୀବନରେ ସବୁ ତା ଉପରେ ଅଜାଡ଼ି ଦେଲା ପରେ ବି ଆଉ ଟିକେ ହେଇଥିଲେ ହେଇଥାନ୍ତା, ଆଉ ଟିକେ କରିଥିଲେ ହେଇଥାନ୍ତା, ଆଉ ଟିକେ ନେଇଥିଲେ ହେଇଥାନ୍ତା, ଆଉ ଟିକେ ଦେଇଥିଲେ ହେଇଥାନ୍ତା। ନା, ହଁ, ଭଗବାନ କହିଛନ୍ତି, ହଁ, ପ୍ରଶାନ୍ତସ୍ୟ କେଉଁ ଅବସ୍ଥା ନା ପ୍ରଶାନ୍ତ ଆଡ଼କୁ ଯେତିକି ପାଇଲେ ସନ୍ତୁଷ୍ଟି, ଯେତିକି ହେଇଗଲେ ସନ୍ତୁଷ୍ଟି। କିନ୍ତୁ କର୍ମ କରିବା ପାଇଁ ମନା କରିନାହାନ୍ତି, କର୍ମ କର, ଯେତିକି ମିଳିଲା ସନ୍ତୁଷ୍ଟ ହେବାକୁ ଚେଷ୍ଟା କର। ଯାହା ମିଳିଲା ତାହା ତୁମର ପ୍ରାପ୍ୟ। ଭଗବାନ ଯାହା ଦେଇଛନ୍ତି ବହୁତ ବୁଝି ବିଚାରି ତୁମକୁ ଦେଇଛନ୍ତି। ତୁମେ ତାପରେ ଆଉ ବାର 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 ଭଗବାନଙ୍କୁ ଆରୋପ କରନି, ଦେଲନି ଦେଲନି, ହେଲାନି ହେଲାନି। ତା ଅର୍ଥ ଆପଣ ଅଶାନ୍ତ ଅଛନ୍ତି। ହଁ, ଅଶାନ୍ତ ହେଲା ମାତ୍ରେ ଆପଣଙ୍କ ଜୀବନ ଦୁଃଖମୟ ହେଇଯିବ। ବୋଲାନ୍ଦେ କବାର ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ଭଜ ମନ। ଭଜ ଶେଷ ଭବ ବନ୍ଦ୍ୟ, ଅଜ ଶେଷ ଭବ ବନ୍ଦ୍ୟ ପଦ କଞ୍ଜକୁ ରେ ଭଜ। ନେତ୍ରେ ଘାସି ଦିବ୍ୟାଞ୍ଜନ ପ୍ରେମରେ କରାଲୋକନ, ନେତ୍ରେ ଘାସି ଦିବ୍ୟାଞ୍ଜନ ପ୍ରେମରେ କରାଲୋ, ବକ୍ତ୍ରେ ବଂଶୀ ହୃଦେ ଚାରୁ, ବକ୍ତ୍ରେ ବଂଶୀ ହୃଦେ ଗଣ୍ଡ ସ୍ରଜକୁ ରେ ଭଜ ମନ ରେ। ଅମ୍ବୁଜ କୁଟୁମ୍ବ କନ୍ୟା ପ୍ରୀତିର କଦମ୍ବ ବନ୍ୟା, ଅମ୍ବୁଜ କୁଟୁମ୍ବ କନ୍ୟା ପ୍ରୀତିର, ଅମ୍ବୁଜ କୁଟୁମ୍ବ କନ୍ୟା ପ୍ରୀତିର କଦମ୍ବ ବନ୍ୟା, ଅମ୍ବୁଜ କୁଟୁମ୍ବ ପ୍ରୀତିର ନଭଚର ରାଧା ସ୍କନ୍ଦ, ନଭଚର ରାଧା, ନଭଚର ରାଧା ସ୍କନ୍ଦ, ନଭଚର ନ୍ୟସ୍ତଭୁଜକୁ ରେ ଭଜ ମନ। ବୋଲାନ୍ଦେ ଏକବାର ହରି ହରି ବୋଲ। ବଢ଼ିଆ କଥାଟି ଆଜି ଆପଣମାନେ ଶୁଣୁଛନ୍ତି, ମନ ନିର୍ବିଷୟ ସ୍ମୃତମ। ଆପଣ ମେଡ଼ିସିନ ଜମାରୁ ଅଧିକା ଖୋଜନ୍ତୁନି। ଗ୍ୟାଷ୍ଟ୍ରିକ୍ ରୋଗ ହେଇଛି, ହଁ, କିଡ଼ନୀ ଫେଲ୍ ହେଇଛି, ସୁଗର ହେଇଛି, 24 ଘଣ୍ଟା ରୋଗର ଚିନ୍ତନ ଛାଡ଼ି ଦିଅନ୍ତୁ। ମନ ଭିତରୁ ରୋଗର ଚିନ୍ତନଟା ଛାଡ଼ି, ଔଷଧ ଖାଆନ୍ତୁ, ସେ ଅନୁସାରେ ପଥି ଖାଆନ୍ତୁ, ରୋଗର ଚିନ୍ତନ ଛାଡ଼ନ୍ତୁ। ଆପଣ କହିବେ କେମିତି? ଗୋଟିଏ ଲୋକକୁ ଆପଣ ସବୁବେଳେ ଭାବିବେ ମୋତେ ବେମାର ହେଇଗଲା, ବେମାର ବଢ଼ିବ ନା କମିବ ମୋତେ କୁହନ୍ତୁ? ଗାଁରେ କଙ୍କଡ଼ା ଧରନ୍ତି ଲୋକମାନେ ନା ଧରନ୍ତି, ହାତ ପୁରାନ୍ତି ସବୁ ଗାତରେ, ଏତେ ଏତେ ଯାକ ହାତ ପୁରାନ୍ତି। ଗୋଟେ ଲୋକ କଙ୍କଡ଼ା ଧରେ, ସେ ହାତ ପୁରେଇଲା ପୁରା ଏତେ ବଡ଼ ପର୍ଯ୍ୟନ୍ତ, ବଡ଼ କଙ୍କଡ଼ାଟିଏ ପାଇଲା, କିନ୍ତୁ ତାକୁ ଗୋଟେ କ'ଣ କାମୁଡ଼ି ଦେଇଥିଲା। କଙ୍କଡ଼ା ଆଣିଲା, ଘରକୁ ଆସିଲା, 6 ମାସ ବର୍ଷେ ଖଣ୍ଡ ବିତିଗଲା, ସେଇ ଗଛ ମୂଳରେ ଆଉ ଗୋଟିଏ ଲୋକ ଯାଇ ହାତ ପୁରେଇ କଙ୍କଡ଼ା ଆଣୁ ଆଣୁ ତାକୁ ସାପ କାମୁଡ଼ି ଦେଲା। ବର୍ଷେ 6 ମାସ ପରେ ସେ ପଚାରିଲା, ସେ ଲୋକଟି ଗାଧଉଛି, ସେ ଲୋକଟି ଗାଧଉଛି, ଦୁଇ ଜଣ ସାଙ୍ଗ ହେଇ ଗାଧଉଛନ୍ତି ନଈ ପାଖିଆ। ପଚାରିଲା, ଆରେ ଭାଇ କ'ଣ ହେଇଥିଲା ସେଦିନ? ନା ଭାଇ ସାପଟା କାମୁଡ଼ି ଦେଲା ଯେ 15 ଦିନ ହେଲାଣି ବିଷ ଝଡ଼ିଲାନି, ବହୁତ କଷ୍ଟ ପଡ଼ିଲି। ଆଉ ହେଲା ମୋତେ ତ ତାହେଲେ ସେଇ ସାପ କାମୁଡ଼ୁଥିବ, ଆଉ ମୋତେ ତ କାମୁଡ଼ିଥିବ। ଆଉ ହରିବୋଲ। ବର୍ଷେ ପରେ ମରିଗଲା। ଚିନ୍ତା କରନ୍ତୁ ମନ କେତେ ଖତରନାକ। ଦେଖନ୍ତୁ, ଭଲ ଭାବରେ ଚିନ୍ତନ କରି ଦେଖନ୍ତୁ, ଅଧା ଦୁଃଖ ଆମର ମନ ପାଇଁ। ମନ ବା ଜମାରୁ ଭଲ ରହୁନି, ଦେହ ଭଲ ରୁହେନି, ମନ କେଉଁଠି ଭଲ ରୁହେନି। ମନ କାହିଁକି ଭଲ ରହୁନି ନା ବିଭିନ୍ନ ଜିନିଷ ମନକୁ ଦରକାର। ଯଦି ପାନରୁ ଚୂନ ଖସିଲା, ମନ ଆଉ ଭଲ ରହିଲା ନାହିଁ, ତାକୁ କିଏ ମେଡ଼ିସିନ ଦେବ? ଆଉ ମନ ପାଇଁ ମେଡ଼ିସିନ କିଛି ନାହିଁ, କେବଳ ହରିନାମ, ଆଉ କୌଣସି ମେଡ଼ିସିନ ନାହିଁ, କିଛି ମେଡ଼ିସିନ ଆଜି ପର୍ଯ୍ୟନ୍ତ ନାହିଁ। ଦେଖନ୍ତୁ, ଆପଣମାନେ ସବୁବେଳେ ମନେ ରଖିଥିବେ ଦୀପ ତଳଟା କ'ଣ ହେଇଥାଏ, କାହିଁକିନା ଚାରିଆଡ଼ ଆଲୋକକୁ ଦେଉଥିବା ଲୋକ ତାରି ତଳଟା ଅନ୍ଧାର। ବେଶୀ ଆପଣ ଦେଖିବେ ଧର୍ମ ଚର୍ଚ୍ଚା କରୁଥିବା, ଧର୍ମ କଥା ଶୁଣୁଥିବା ଲୋକ ଭାରି ହତାଶିଆ। ସାଡ଼େ କହୁଥିବେ ମାୟା ଛାଡ଼ ଛାଡ଼ ଛାଡ଼, ନିଜେ ମାୟାକୁ ଧରି ଟିକେ ଯଦି କୁକୁଡ଼ାଟା ମରିଗଲା, ଗଲା ସଇଲା ନାଇଁ, ଭାରି ହତାଶିଆ, ଭାରି ହତାଶିଆ। ଆଧରୁ ଜଣାପଡ଼ୁଛି ଦୀପ ତଳଟା ଅନ୍ଧାର। ହଁ, ସବୁଦିନେ ରାମଙ୍କ ପାଖରେ ରହିଥିବା ହନୁମାନ ଦିନେ ରାମକୁ ପଚାରିଥିଲା। ସବୁଦିନେ ରହିଲା, ସବୁଦିନ ଭଗବାନଙ୍କ ସେବା କରି। ଦେଖନ୍ତୁ, ଆପଣ ଭାବୁଛନ୍ତି ନା ମନ୍ଦିର ଆଉ ଗିର୍ଜା ଗୁରୁଦ୍ୱାର ଗଲେ ଲୋକ ଧାର୍ମିକ ହେଇଯାଆନ୍ତି? ନା, ନ ବୁଝିଲା ଯାଏ ଧାର୍ମିକ ହେଇପାରିବେ ନାହିଁ କି ମନରୁ ଦୁଃଖ ଦୂର ହେବ ନାହିଁ, ନ ବୁଝିଲା ଯାଏ। ସେଥିପାଇଁ କୁହାଯାଇଛି ବୁଝିବା, ଜାଣିବା ଆଉ ମାନିବା। ଲୋକ ମାନୁଛନ୍ତି ଏ ଠାକୁର, କିନ୍ତୁ ବୁଝି ନାହାନ୍ତି କି ଜାଣିନାହାନ୍ତି। ଆପଣ ଦେଖୁନାହାନ୍ତି, ଆପଣ ସତ କଥା, ଲୋକ ମନ୍ଦିରକୁ ଆସୁଛନ୍ତି, ହଁ ମାନୁଛନ୍ତି, ହଁ ଠାକୁର ଠାକୁର ଠାକୁର, ସେଇଠି ସାଙ୍ଗେ ସାଙ୍ଗେ ସଦାସଦି। ତାମାନେ ବୁଝିନାହାନ୍ତି କି ଜାଣି ନାହାନ୍ତି। କେହି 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 ଠାକୁରଙ୍କୁ କେତେ ପ୍ରକାର ଅର୍ଥ କରନ୍ତି, ଠିକ୍ ଠିକଣା ନାହିଁ। ଆରେ ରେ ରେ, ବାଟ ଓଷା କର ରେ, ବାଟ ଓଷା, ହେଇ ବାଟ ଓଷା କରନି, ଜୁତିଆ ଓଷା କର। କିଏ ଜୁତିଆ ଓଷା ନାହିଁ, ତମେ ରବିବାର ଦିନ ଆଇଁଷ ଖାଉନି। କେତେ କେତେ ପ୍ରକାର ଅର୍ଥ, କେତେ କେତେ ପ୍ରକାର ବିବେଚନା। ତାହେଲେ ଧର୍ମର ମୂଳ ତତ୍ତ୍ୱ କ'ଣ? ହନୁମାନ ଦିନେ ରାମକୁ ପଚାରିଥିଲେ, କହିଲେ ପ୍ରଭୁ କିପରି ଭାବରେ ମୁଁ ଆପଣଙ୍କର ପ୍ରକୃତ ସ୍ୱରୂପ ଜାଣିଲେ ମୁକ୍ତି ହେବି? ପ୍ରକୃତ ସ୍ୱରୂପ ଜାଣିବା ପାଇଁ ପଡ଼ିବ। ଗୋପୀମାନେ କୃଷ୍ଣଙ୍କୁ ଜାଣିଥିଲେ କେଉଁ ହିସାବରେ? ପ୍ରଥମ ଗୋଟେ ଭଲ ରସିକିଆ ଲୋକ ବୋଲି, ଯିଏ ଆମ ସାଙ୍ଗରେ ନାଚିପାରିବ, ଗାଇପାରିବ, ଡେଇଁପାରିବ। କେତେବେଳେ ଜାଣିଲେ ଇଏ ପରମ ବ୍ରହ୍ମ ବୋଲି? ଯେଉଁଦିନ ଜାଣିଲେ ସେଇଦିନ ହିଁ ତାଙ୍କର କ'ଣ ହେଇଯାଇଥିଲା? ମନରୁ ସବୁ ଅବଶୋଷ ଚାଲି ଯାଇଥିଲା। ହେଲା ଅବଶୋଷ ରହିଥିବ ଢାଙ୍କି ହେଇ, କେତେବେଳେ ଜାଣିଲେ? ଯେତେବେଳେ ବୃନ୍ଦା କହିଲା, ମୋତେ କାନ୍ଧରେ ବସେଇକିରି ନିଅ, ମୁଁ ଆଉ ଚାଲିପାରୁନି, ତମେ କାହିଁକି ମୋତେ ଭଲ ପାଇଲ, ତେଣୁ ମୋତେ କାନ୍ଧେଇକିରି ବୁଲ, ମୁଁ ଯୁଆଡ଼କୁ କହିବି ସିଆଡ଼େ ଯାଅ, ହୁଡ଼ ହୁଡ଼ ଘୋଡ଼ା ହଁ ଚାଲେ, ମୋତେ କାହିଁକି ଡାକିଥିଲୁ? ତା ମାନେ ମୋର ଭ୍ୟାଲୁ ଅଧିକା ବଢ଼ିଗଲା, ତୁ ମୋ ଘୋଡ଼ା, ତୁ ମୋତେ କାନ୍ଧେଇ କାନ୍ଧେଇ ବୁଲିବୁ, ମୋ ଆଜ୍ଞା ମାନିବୁ। ଚୁଟିକି ଧଇଲା ଗୋପୀ, କୃଷ୍ଣ କାନ୍ଧରେ ବସିଲା। କୃଷ୍ଣର ଏଡ଼ିକି ପତଳା ପିଲା, ଛୋଟିଆ ପିଲା ଟିକେ, ଗୋପୀ କେତେ ମୋଟା ଦେଖ, କେତେ ଉଞ୍ଚା, ତାକୁ କାନ୍ଧେଇ କ'ଣ କରିବି, ଡାକିଛି ତ ଆଉ କୁଆଡ଼େ ଯିବି ଆଉ। କାନ୍ଧେଇ କାନ୍ଧେଇକା ଜଙ୍ଗଲରେ ନଉ ନଉ ଗଲା, ଇଆଡ଼କୁ ଚାଲେ ସିଆଡ଼କୁ ଚାଲେ, ଟିକେ ମୋତେ ଫୁଲ ଦେଖା, ନଈ ଦେଖା, ଗଛ ଦେଖା। କହିଲା ହଉ ହଉ ଦେଖାଉଛି ର। ମଝିରେ ମଝିରେ କ'ଣ କଲା? କୃଷ୍ଣ ଅଦୃଶ୍ୟ ହେଇଗଲା। ଗୋପୀ କ'ଣ କଲା? ପଡ଼ିଛି, ଅଣ୍ଟା ଫ୍ରାକ୍ଚର, ଅଣ୍ଟା ଫ୍ରାକ୍ଚର, ହଁ ଅଣ୍ଟା ଫ୍ରାକ୍ଚର, କ'ଣ କରିବ? ହଁ ଚିନ୍ତା କଲା, ଇଏ କ'ଣ ମୋ କଥା ମାନୁଥିଲା, ସବୁ କରୁଥିଲା, କାନ୍ଧେଇଲା, ଫୋପାଡ଼ି ଦେଲା, ଇଏ କି ସେ ଇଏ? ତା ମାନେ ମୁଁ ଆକୁ ଯାହା ଭାବିଥିଲି ଇଏ ସେଇଆ, ଇଏ କିଏ? ଇଏ ସ୍ୱୟଂ ପରମ ବ୍ରହ୍ମ ଗୋପୀ, ଇଏ ଭଗବାନ, ଇଏ ବାସୁଦେବ, ଇଏ ଅନାଦି, ଇଏ ଅନନ୍ତ। ଇଏ କୃପା କରିକିରି କାହାକୁ କୃପା କରେ? କୃପା କରିବା ମାତ୍ରକେ ଆମ ଆଜ୍ଞାଧୀନ ହେଇଯାଏନି ସେ। ଆଜ୍ଞାଧୀନ ବନେଇବା ଅର୍ଥ ପରମାତ୍ମାକୁ ଗୋଟେ ଏତିକି ବଡ଼ ଜାଗାରେ ବନ୍ଦ କରିଦେବା, ଆ ଦେହରେ ଭଗବାନ ଅଛନ୍ତି, ଖୋଲିଦେଲେ ବାହାରି ଯିବେ। ବେଳେ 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 ଆମ ଝରକାରେ ଭଗବାନ ରହିଯାଆନ୍ତି, ରହିଯାଆନ୍ତିନି? ଏଠିକି ବଡ଼ ଝରକାରେ ଶିବ, ଦୁର୍ଗା, କାଳୀ ସବୁ ଏଇଠି ପସ୍ତ, କବାଟ ଦେଇଦିଅ, ଆ ଭିତରେ ଠାକୁର ରହିଛନ୍ତି, ଆମ ଠାକୁର ରହିଛନ୍ତି ଆ ଭିତରେ, ଏଠିକି ବଡ଼ ଠଣା ଭିତରେ ଆମ ଠାକୁର ରହିଛନ୍ତି। ସବୁ ଠାକୁର 33 କୋଟି ଦେବତା ଏତିକି ଜାଗାରେ ଆମର ଅଛନ୍ତି। ଭଗବାନଙ୍କୁ ସୀମାବଦ୍ଧ, ସୀମାବଦ୍ଧ କିଏ କରିବ ଇଏ ଅନନ୍ତକୁ? ହଁ, ସେଦିନ ଗୋପୀ ମନରେ ସନ୍ଦେହ ଆସିଥିଲା, ଯାହା ଭାବୁଥିଲି ସିଏ ସେଇଆ ନୁହେଁ, ସେ ଆଉ କିଛି, ସେ ଆହୁରି କିଛି ଅନନ୍ତ ଦିଗନ୍ତ ପ୍ରସାରୀ। ହଁ, ଚିନ୍ତା କଲେ ଗୋପୀମାନେ, ନା ମୁଁ ତାକୁ ଯାହା ଭାବୁଥିଲି ସେ ସେଇଆ ନୁହେଁ। ତାହେଲେ ସେ କାହିଁକି ଆମ କଥାରେ ଆସିଥିଲା? ନା ଆମକୁ କୃପା କରି, ହଁ ଆମକୁ କୃପା କରି, ଆମେ ତା ପାଖରେ ପହଞ୍ଚି ପାରିନଥାନ୍ତୁ, ତା କୃପା କରି ସେ ଆମ ପାଖରେ ଆସି ପହଞ୍ଚିଥିଲେ। ଭିତରେ ଏତିକି ଦୀନ ଭାବ ଦରକାର। ଏତିକି ଦୀନ ଭାବ ନହେଲେ ଭଗବାନ ସରଳ ହେବେନି। ଭଗବାନ ଆହୁରି ଜଟିଳରୁ ଜଟିଳତର ହେଇ ହେଇକା ଯିବେ। ଗୋପୀମାନଙ୍କ ପାଖରେ କାନ ଧରି ନାଚ କରୁଥିବା, ମୁଣ୍ଡରେ ଗୋଡ଼ରେ ହାତ ଦେଉଥିବା ଲୋକଟିକି ଭଗବାନ, ତୁମେ ତାକୁ ଭାବନି ତୁମ ପିଲା ଖେଳ ଘର। ତାକୁ ଯେତେବେଳେ ଭାବିଦେଲ ସେ ସେତେବେଳେ ଏମିତି ହେଇଗଲା। ପୁଣି ଯେତେବେଳେ ଆସିଗଲା ସମର୍ପିତ ଭାବ, ନାଇଁ କାହ୍ନା, ତୁ ଅନାଦି, ତୁ ଅନନ୍ତ, ତୁ ଯୋଗେଶ୍ୱର, ତୁ ମହେଶ୍ୱର, ତୁ ସର୍ବେଶ୍ୱର। ସେତେବେଳେ ଭଗବାନ କ'ଣ କଲେ? ପୁଣି ଆସି ମିଳିଗଲେ। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାରେ ପ୍ରାଣମିତଣି। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାରେ ପ୍ରାଣମିତ। ବାମେ ନବ କିଶୋରୀ କିବା ରୂପ ମାଧୁରୀ, ବାମେ ନବ କିଶୋରୀ କିବା ରୂପ ମାଧୁରୀ, ଘେରି ସର୍ବମଞ୍ଜରୀ ମଧ୍ୟେ ଶ୍ରୀ ବେଣୁଧାରୀ, ଘେରି ସର୍ବମଞ୍ଜରୀ ମଧ୍ୟେ ଶ୍ରୀ ବେଣୁଧାରୀ, ତ୍ରିଭଙ୍ଗ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗ ତ୍ରିଭଙ୍ଗ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗ ସୋହେ ସେବତୀ ବେଢ଼ା ସଖୀଙ୍କ ଦମ୍ଭ ଛଡ଼ା ଶୋଏ ସେବତୀ ଯୁଡ଼ା, ସଖୀଙ୍କ ଦମ୍ଭ ଛଡ଼ା ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି। କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି ଆ କି ଶୋଭା ଗୋ କୁଞ୍ଜେ ମଦନ ରେ ପ୍ରାଣମିତାଣି। ନବ ନବ ସେ ବାଳି ଦେଇଣ ହୋଳା ହୋଳି, ନବ ନବ ସେ ବାଳି ଦେଇଣ ଆ ବନ୍ଦାନ୍ତି ଅର୍ଘ୍ୟ ଥାଳି, କେହୁ ବଜାନ୍ତି ତାଳି ନାଚନ୍ତି ଢଳି ଢଳି, କେହୁ ବଜାନ୍ତି ତାଳି ନାଚନ୍ତି ଢଳି ଢଳି, କେହୁ ବଜାନ୍ତି ତାଳି ନାଚନ୍ତି ଢଳି ଢଳି, କେହୁ ଆନନ୍ଦେ ରାସସ୍ଥଳୀ ପଡ଼େ ପୁଣି ଉଛୁଳି, ଆନନ୍ଦେ ଆନନ୍ଦେ ରାସସ୍ଥଳୀ ପଡ଼େ ପୁଣି ଉଛୁଳି। କରନ୍ତି କ୍ଷିତିପତି ମଣ୍ଡି ପୁଣି ଦୁର୍ଗତି, କରନ୍ତି ମଣ୍ଡିପତି କ୍ଷିତି ପତି ଦୁର୍ଗତି। କୁଳ ଚନ୍ଦ୍ର ସୁଶୀଳ ଶ୍ୟାମଳ ଶାନ୍ତ ମୂର୍ତ୍ତି, କୁଳ ଚନ୍ଦ୍ର ସୁଶୀଳ ଶ୍ୟାମଳ ଶାନ୍ତ ମୂର୍ତ୍ତି, ବୀରାଧି ବୀରବର ବୀର ଶ୍ରୀ ଗଜପତି, ବୀରାଧି ବୀରବର ବୀର ଶ୍ରୀ ଗଜପତି। ଶ୍ରୀ କୃପାମୟ ଦେବ, ଶ୍ରୀ କୃପାମୟ ଦେବ, ଶ୍ରୀ କୃପାମୟ ଦେବ ବୋଲନ୍ତି ଏ ଭାରତୀ କି ଶୋଭା ଗୋ କୁଞ୍ଜେ। ଚାହାରେ ପ୍ରାଣମିତାଣି। ବୋଲାନ୍ଦେ କବାର ହରି ବୋଲ। ଭଗବାନଙ୍କୁ ଚିହ୍ନି ଦେଲେ ଗୋପୀମାନେ। ଇଏ ସହଜ ସରଳ ନୁହଁ, ଇଏ କାନ ଧରି ନାଚିବା ଉଠିଲା ଲୋକ ଇଏ ନୁହଁ, ଇଏ ଦୟା କରିକି ଆମକୁ ଆସିଥିଲା, ଦୀନତା ପ୍ରକାଶ କଲେ। ହନୁମାନ ଆଜି ପଚାରୁଛି, ଆପଣଙ୍କର ନିଜ ସ୍ୱରୂପ କ'ଣ ପ୍ରଭୁ? କିପରି ମୁଁ ଆପଣଙ୍କ ପ୍ରକୃତ ସ୍ୱରୂପକୁ ଜାଣିବି? ଆପଣ ସୀତା ପାଇଁ କାନ୍ଦୁଥିବା ରାମ, ନା ମାର ବଚନ ମାନି ଯାଇଥିବା ରାମ, ନା ଭାଇକି ଭଲ ପାଉଥିବା ରାମ, ନା ମୋ ପରି ଦୀନଜନକୁ କରୁଣା କରୁଥିବା ରାମ? ଆପଣ କୋଉ ରାମ? ଭଗବାନ ଆଜି ନିରୁତ୍ତର। ଶୁଣୁ ଶୁଣୁ ଶୁଣୁ, କେମିତି ଜାଣିବି ଆପଣଙ୍କୁ? ଆଜି ପର୍ଯ୍ୟନ୍ତ କିଛି ବି ଜାଣିପାରିଲିନି ଆପଣଙ୍କ ପାଖରେ ରହିକିରି ପ୍ରଭୁ, ଆପଣଙ୍କୁ କେମିତି ଜାଣିବି? ଭଗବାନ କହିଲେ, ହନୁମାନ ଶୁଣୁ, ଯେଉଁ ପର୍ଯ୍ୟନ୍ତ ବାସନାର ଅନ୍ତ ନ ହେଇଛି, ନୂଆ ନୂଆ କାମନା, ନୂଆ ନୂଆ ବାସନା ମନକୁ ଜଳଉଛି, ମାରୁଛି, ପୋଡ଼ୁଛି, ସେ ପର୍ଯ୍ୟନ୍ତ ମୋତେ ତୁ ଜାଣିପାରିବୁ ନାହିଁ। ଦର୍ପଣରେ ଯେଉଁ ପର୍ଯ୍ୟନ୍ତ ଅଳନ୍ଧୁ ଧୂଳି କାଦୁଅ ଲାଗିଛି, ମୁହଁ ଦେଖାଯିବନି। ମୋ ପାଖରେ ଥିଲେ ବି ମୋତେ ଜାଣିବା ଦୁଷ୍କର ହେଇପଡ଼ିବ। ହନୁମାନ, କିପରି ମୁକ୍ତି ପାଇବି? କେହି କହନ୍ତି ଜୀବନ ମୁକ୍ତି, କେହି କହନ୍ତି ବିଦେହ ମୁକ୍ତି, କେହି କେହି କହନ୍ତି ବଞ୍ଚି ଥାଉ ଥାଉ ମୁକ୍ତି ହେଇଯାଅ, କେହି କେହି କହନ୍ତି ମରିଲା ପରେ ମୁକ୍ତି ହେଇଯିବ। ତାହେଲେ କେଉଁ ମୁକ୍ତି ମୋର ଦରକାର ପ୍ରଭୁ? ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ, ସାଯୁଜ୍ୟ, ସାରୂପ୍ୟ, ଏ କେଉଁ କେଉଁ ମୁକ୍ତି? ଭଗବାନ କହିଲେ, ରାମ କହିଲେ, ଶୁଣ ହନୁମାନ, ଯେଉଁ ପର୍ଯ୍ୟନ୍ତ ବାସନାର ଜ୍ୱାଳା, କାମନାର ଜ୍ୱାଳା ବାର ବାର ମନକୁ ଦହୁଥିବ, ପୋଡ଼ୁଥିବ, ଭିତରୁ କ'ଣ କ'ଣ କରିଦେଉଥିବ, ସେ ପର୍ଯ୍ୟନ୍ତ ମୋର ତତ୍ତ୍ୱ, ମୋର ରୂପ, ମୋର ବଚନ, ମୋର ଆନନ୍ଦ ଲେଶ ମାତ୍ର ବି ତୁମ ଭିତରକୁ ଯିବ ନାହିଁ। ମୋତେ ଜାଣିବାକୁ, ପାଇବାକୁ, ବୁଝିବାକୁ ହେଲେ ଭିତରର ଜ୍ୱାଳାକୁ ଶାନ୍ତ ରଖିବା ପାଇଁ ପଡ଼ିବ, ଏକରସ ହେବା ପାଇଁ ପଡ଼ିବ। କେବଳ ମୋ ପାଖରୁ ଆସୁଥିବା ଆନନ୍ଦ ବ୍ୟତୀତ ଦ୍ୱିତୀୟ ଆନନ୍ଦକୁ ଯେପରି ଗ୍ରହଣ ନ କର, ତାକୁ କୁହାଯାଏ ଏକରସ। ସଂସାରରେ ବୁଲୁଥିବ, ଖାଉଥିବ, କର୍ମ କରୁଥିବ, ସବୁ ଥିବ। କାଲି କହିଥିଲି ଉଦାସୀ ଜନପ୍ରାୟ ହୋଇ ଉଦାସୀନ ଗତବ୍ୟଥ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ରାମ ଆଜି ସେଇ କଥା କହୁଛନ୍ତି, ଏକରସ ହବ। ଏକରସ ମିନ୍ସ ଗୋଟାଏ ଆଡ଼ୁ ଆନନ୍ଦ ଉପଭୋଗ କରିବ, ଗୋଟାଏ ଆଡ଼ୁ ଧୀରେ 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 ବସି ବସି ଟିକେ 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 ଅଭ୍ୟାସ ତୁ କୌନ୍ତେୟ, ଅଳ୍ପ ଅଳ୍ପ ଟିକେ ଟିକେ ହରିନାମ ଚାଖୁ ଚାଖୁ, ହରି ପ୍ରେମ ଚାଖୁ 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 ଦିବ୍ୟ ହେଇଯିବ, ଭବ୍ୟ ହେଇଯିବ। ଉଡ଼ାଣ ମାଣନି, ଲମ୍ପଟ ମାରନି, ମାଛି ଭଳିଆ ମଝିକି ଉଚ୍ଛନ୍ନ ହୁଅନି, ଅସ୍ଥିର ହୁଅନି, ଯନ୍ତ୍ରଣା ଫନ୍ତ୍ରଣା ସବୁ ମୁଣ୍ଡରେ ପୁରାବନି, ଭଗବତ ରସ ମିଳିବନି। ହଁ, ପ୍ରାରବ୍ଧ କିପରି ନଷ୍ଟ ହେବ? ଭଗବାନ ରାମ କହୁଛନ୍ତି, ଆମେ ରାମାୟଣ ପଢ଼ୁଛେ ସତେ, ରାମାୟଣ ଭିତରକୁ ପଶୁନେ। କହିଲେ ହନୁମାନ ପଚାରୁଛି, ପ୍ରଭୁ ପ୍ରାରବ୍ଧ କିପରି ନଷ୍ଟ ହେବ? ପ୍ରାରବ୍ଧ ତ ବଳବାନ, କେତେବେଳେ ମୋତେ ଦୁଃଖୀ କରାଉଛି, ସୁଖୀ କରାଉଛି ନା ନାଇଁ? ହଠାତ୍ ହଠାତ୍ ବସୁଛୁ ମାଡ଼, ହଠାତ୍ ହଠାତ୍ ବସୁଛୁ ପଡ଼ିଯାଉଛୁ, ହଠାତ୍ ହଠାତ୍ ବସିଲେ ମୁଣ୍ଡ ବୁଲେଇଲାଣି, ଏସବୁ ପ୍ରାରବ୍ଧ କର୍ମର ଫଳ, ଏସବୁ କେମିତି ନଷ୍ଟ ହେବ? ଭଗବାନ କହିଲେ ଇଏ ନଷ୍ଟ ହେବାର ସହଜ ଉପାୟ ଅଛି ରେ ବାପା। କ'ଣ ନା, ଯେପରି ଦୀପରେ ତେଲ ନା, ଉଦାହରଣ ଦେଲେ ବଢ଼ିଆ କଥା ଶୁଣନ୍ତୁ। ଦୀପରେ ତେଲ ଯେତେ ଦଉଥିବ ସେତେ ଜଳୁଥିବ, ଯେତେବେଳେ ଦବା ବନ୍ଦ କରିଦେବ ଆପେ ଆପେ ଶୁଖି ଶୁଖି ଲିଭିଯିବ। ଯେତିକି ପୂର୍ବର ପ୍ରାରବ୍ଧ ଅଛି, ଆଉ ପ୍ରାରବ୍ଧ ସଞ୍ଚୟ କରନି। ଆଉ ନୂଆ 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 ପ୍ରାରବ୍ଧ କାହାକୁ ମାରି, କାହାକୁ ଛଡ଼େଇ, କାହାକୁ କନ୍ଦେଇ ବୁଝେଇ, ନିଜେ ହସି ନିଜେ କାନ୍ଦି ନିଜେ ମନ ଦୁଃଖ କରିକିରି ଆଉ ନୂଆ ନୂଆ ପ୍ରାରବ୍ଧ ସୃଷ୍ଟି କର ନାହିଁ। କିପରି ବଞ୍ଚିବି ପ୍ରଭୁ? ନା ଏପରି ଏକ କାମ କର, ଏପରି ଏକ କାମ କର ଯେପରି କଡ଼େଇରେ ତରକାରୀ ରନ୍ଧା ହେଉଛି। ରୋଜଗାର କରୁଛ, ଚାକିରି କରିଛି, କାମ କରୁଛି, ସ୍ତ୍ରୀ ଅଛି, ପୁତ୍ର ଅଛି, ସବୁ ଅଛି, କିନ୍ତୁ କାହା ଦେହରେ ମନ ନାହିଁ। ମନ ଅଛି କୋଉଠି? ଭଗବାନଙ୍କ ନିକଟରେ। ଟଙ୍କା ଗଣୁଛି, ରଖୁଛି, ଦଉଛି, ନଉଛି, ସମସ୍ତଙ୍କୁ ଦାନ୍ତ ଦେଖାଉଛି, କାମ କରୁଛି, ଖାଉଛି, ପିଉଛି, ସମସ୍ତେ ଆହା ହା ନାଚୁଛି, ସବୁ କରୁଛି, କିନ୍ତୁ ମନ ଯାଇ କୋଉଠି? ପରମାତ୍ମାଙ୍କ ନିକଟରେ। ଏପରି ହେଲେ କ'ଣ ହବ ନା, ଧୀରେ ଧୀରେ ପୂର୍ବର ପ୍ରାରବ୍ଧ ସବୁ ଖଣ୍ଡିତ ହେଇଯିବ, ଆଉ ନୂଆ ନୂଆ ପ୍ରାରବ୍ଧ ସଞ୍ଚୟ ହବ। ଆଉ ଦୁଃଖ କୋଉଠି ରହିବ? ଯେତେବେଳେ ଜଳି ଜଳି ସଳିତା ଆଉ ତେଲ ପାଇବନି, ସେତେବେଳେ କ'ଣ ହେଇଯିବ? ଧୀରେ ଧୀରେ ଲିଭିଯିବ, ପ୍ରାରବ୍ଧର ପରିସମାପ୍ତି ହେଇଯିବ। ପ୍ରାରବ୍ଧର ପରିସମାପ୍ତିରେ ପରମେଶ୍ୱରଙ୍କ ପ୍ରାପ୍ତି। ନା ଆଉ ଅଛି ସୁଖ, ନା ଆଉ ଅଛି ଦୁଃଖ। ବୋଲ ସିଆବର ରାମଚନ୍ଦ୍ର କି, ପବନପୁତ୍ର ହନୁମାନ ମହାରାଜ କି, ଆନନ୍ଦ ଏକ ବାର। ହରି ବୋଲ, ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। बोलानंद एक बार हरि हरि बोल बोल। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନନ୍ଦ ଏକ ବାର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର।